Hello friends, good evening. ସବୁ ଭଲ ଥିବେ। ଦେଖନ୍ତୁ, ଆସିଲା ଗୋଟେ ନୋଟିଫିକେସନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର। ଗତ ବର୍ଷ ଟିକେ ଶୀଘ୍ର ଆସିଥିଲା, ନଭେମ୍ବର ଟାଇମରେ ଆସିଥିଲା, ଡିସେମ୍ବରରେ ଏକ୍ଜାମ ହେଇଥିଲା, ପାଖାପାଖି ମାର୍ଚ୍ଚ ବେଳକୁ, ମାର୍ଚ୍ଚ ଏପ୍ରିଲ ପିଲା ପୋଷ୍ଟିଂ ପାଇଯାଇଥିଲେ। ନାଇଁ, ପୋଷ୍ଟିଂ ପାଇନଥିଲେ, ପୋଷ୍ଟିଂ ଲେଟ୍ ହେଲା, ସେକେଣ୍ଡ ୱେଭ୍ ଆସିଲା, ତାପରେ ପୋଷ୍ଟିଂ ହେଲା। ଭଲ ଥିଲା, ଏକ୍ସପେକ୍ଟ କରିନଥିଲେ ଯୋଉ ଜିନିଷ, ସେମିତି ଜିନିଷ ହେଇଥିଲା। ବହୁତ ଭଲ ମାର୍କ ରଖି ପିଲା ସିଲେକ୍ଟ ହେଇପାରିନଥିଲେ, ବହୁତ କମ୍ ମାର୍କ ରଖି ପିଲା ସିଲେକ୍ଟ ହେଇଯାଇଥିଲେ। ତ ଏ ବର୍ଷ ନୋଟିଫିକେସନ ଆସିଯାଇଛି, ଯାହାର ଆପ୍ଲିକେସନ ଡେଟ୍ ଷ୍ଟାର୍ଟ ହବ 6 ଜାନୁଆରୀରୁ, ଓକେ, 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଓକେ, ଆଉ ପୋଷ୍ଟ ଦେଖନ୍ତୁ, ପ୍ରିନ୍ସିପାଲ 109ଟି ପୋଷ୍ଟ ଅଛି, ରେଗୁଲାର ପୋଷ୍ଟ। PGT English ପାଇଁ 77, PGT physics ପାଇଁ 95, PGT chemistry 97 ଅଛି, PGT math ଅଛି 94, 94, PGT biology 92, PGT computer science ଅଛି ଦୁଇଟି, PGT commerce ଅଛି 60ଟି, PGT economics ଅଛି 30ଟି, TGT English ଅଛି 297, PGT math ଅଛି 282, TGT Odia ଅଛି ମାତ୍ର 67ଟି, TGT science ରହିଲା 68, TGT social science ହେଲା 95ଟି, PET ରହୁଛି 129ଟି, କମ୍ପ୍ୟୁଟର ଟିଚର ରହୁଛି 154ଟି, ଆଉ ଗୋଟେ ରହିଲା ଲାଇବ୍ରେରିଆନ ପୋଷ୍ଟ ରହୁଛି। ଓକେ, ତ ଟୋଟାଲ 1749ଟି ପୋଷ୍ଟ ଯେମିତି ସରକାର କହିଥିଲା। କିନ୍ତୁ PGT science ବହୁତ ବାହାରିଛି, ଆର୍ଟସ ପାଇଁ ବହୁତ କମ ରହିଲା। ଠିକ ଅଛି, ତ କ୍ୟାଟେଗୋରୀ ୱାଇଜ ଦେଖିବେ ଯଦି, ଏଇ ରହିଲା ଡିଟେଲ୍ସ। ଆଉ ଏସବୁକୁ ଅନୁଧ୍ୟାନ କଲେ ପୁଣି ଚିରାଚରିତ ସେଇ ଜିନିଷ, SC ST ଦେଖନ୍ତୁ, ST ପାଇଁ ସମ୍ପୂର୍ଣ୍ଣ 509ଟି ପୋଷ୍ଟ ଯେତେବେଳେ ବାହାରୁଛି, ଅନରିଜର୍ଭ 775 ନାଇଁ। ତ ST candidate କମ୍ ଅଛନ୍ତି, କିନ୍ତୁ ସେଇଭଳିଆ ସରକାର ବାହାର କରୁଛି ପୋଷ୍ଟ ଅଧିକ। କ୍ୱାଲିଫିକେସନ ଆଜ ୟୁଜୁଆଲ ME ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ରାଇଟ୍? ବ୍ୟାଚଲର ଡିଗ୍ରୀ ସାରିଥିବା ଦରକାର। ଯେଉଁମାନେ TGT ପାଇଁ ଆପ୍ଲାଏ କରୁଛନ୍ତି, ଓକେ, ଆପଣମାନେ OSTT କିମ୍ବା OTET paper 2 pass କରିଥିଲେ ଚଳିବ, କିମ୍ବା CTET paper 2 ମଧ୍ୟ ପାସ୍ କରିଥିଲେ ଚଳିବ। ଆପଣ CTET paper 2 pass କରିଛନ୍ତି, OTET paper 2 pass କରିଛନ୍ତି କିମ୍ବା OSTT pass କରିଛନ୍ତି, ତାହେଲେ ଆପଣ ହେଇପାରିବେ, ରାଇଟ୍? ତ ଯେଉଁମାନେ ଓଡ଼ିଶା ବାହାରେ କରିଛନ୍ତି କୋର୍ସ, ସେମାନଙ୍କର ଜେନ୍ୟୁନନେସ୍ ପରୀକ୍ଷା କରାଯିବ, ଟିକେ ଡକୁମେଣ୍ଟ ଭେରିଫିକେସନ ଷ୍ଟ୍ରଙ୍ଗଲି କରିବେ ବୋଲି ସେ କଥା ଲେଖିଦେଇଛନ୍ତି, ରାଇଟ୍? ଓକେ, ଆଉ ଅଧିକ ଜିନିଷ କ'ଣ ଦେଖିବା। କ୍ୱାଲିଫିକେସନ ମାଗିଛି, ପ୍ରିନ୍ସିପାଲ ମାଷ୍ଟର ଡିଗ୍ରୀ ରହିଥିବା ଦରକାର, ବିଇଡି ନିହାତି ରହିଥିବା ଦରକାର, ଏକ୍ସପିରିଏନ୍ସ ଦରକାର, ଯେମିତିକି ସେଣ୍ଟ୍ରାଲ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୌଣସି ଅଟୋନମସ୍ ଅର୍ଗାନାଇଜେସନରେ କାମ କରିଥିବା ଦରକାର ନିହାତି, ରାଇଟ୍? କିମ୍ବା ଭାଇସ୍ ପ୍ରିନ୍ସିପାଲ ଭିତରେ ଗୋଟେ ଆସିଷ୍ଟାଣ୍ଟ ଏଜୁକେସନ ଅଫିସର ହିସାବରେ କାମ କରିବା ଦରକାର। ମୋଟାମୋଟି ଅନେକ ପିଲା ଯୋଉଟା କହନ୍ତି, ଯୋଉ ପ୍ରିନ୍ସିପାଲ ମାନେ ଏକ୍ସପିରିଏନ୍ସ ଥାନ୍ତି, ବହୁତ ଜାଗାରେ ଟ୍ରବୁଲ କରନ୍ତି, କାମ ଲୋଡ ଦିଅନ୍ତି, ଏମିତି ଅନେକ ଜାଗାରେ ପିଲାର ଚାକିରି ଛାଡ଼ିବାର ବି ନଜିର ଅଛି। ତ ଆଜ ୟୁଜୁଆଲ ଦେଖିବା, ପ୍ରିନ୍ସିପାଲ ମାନଙ୍କ ପାଇଁ ସବୁ କିଛି ନିୟମ କାନୁନ ରଖିଛି, ରାଇଟ୍? ଯେଉଁମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ବି କାମ କରୁଥିବେ, CBSE, ICSE standard, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ TGT ରୋଲରେ 10 ବର୍ଷରୁ ଅଧିକ ସର୍ଭିସ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ରାଇଟ୍? ଯେଉଁମାନେ PGT କୌଣସି ଲେକ୍ଚର ପୋଷ୍ଟ ଥିବେ ଅଟୋନମସ୍ ବଡିରେ, ସେମାନେ ଆପ୍ଲାଏ କରିପାରିବେ। ଏସବୁ ଜିନିଷ ଦେଇଛି, ରାଇଟ୍? ତ ଯେଉଁମାନେ ସବୁ TGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 2 ବର୍ଷିଆ ବିଏଡ୍ କିମ୍ବା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥିବା। ଯଦି ଇଂଲିଶ ପାଇଁ ଆପଣ କରୁଛନ୍ତି, ଆପଣଙ୍କର ଇଂଲିଶ ଅନର୍ସ, ପାସ୍, ଇଲେକ୍ଟିଭ କିମ୍ବା ମେଜର କିମ୍ବା କୌଣସି ଗୋଟେ ସ୍ପେଶାଲ ସବଜେକ୍ଟ ଥିଲେ ଚଳିବ। ତେଣୁକରି ଆପଣ ଯଦି ଇଂଲିଶ ଆପଣଙ୍କ କମ୍ପଲସରି ଥିଲା ଚଳିବ, ଅନର୍ସ ଥିଲା, ପାସ୍ ଥିଲା, ଇଲେକ୍ଟିଭ ଥିଲା କିମ୍ବା କୌଣସି ଥିଲା, ଆପଣ ଆପ୍ଲାଏ କରିପାରିବେ। ତ TGT English, TGT Odia ପାଇଁ ଆପଣ ଆପ୍ଲାଏ କରିପାରିବେ। ସୋସିଆଲ ସାଇନ୍ସ ପାଇଁ ହେଲେ, ଓକେ, ଯଦି ଏଇ ଚାରିଟି ସବଜେକ୍ଟରୁ history, geography, political science, economics, okay, ଅଛି, ଆଉ ଏଇ ଯୋଉ ଆଠଟି ସବଜେକ୍ଟ ଭିତରୁ ଆଉ ଗୋଟେ ସବଜେକ୍ଟ ଆପଣଙ୍କର ଅଛି, ଯେମିତିକି one must have a subject in BA in one of the following four. ଆପଣଙ୍କର ବିଏରେ ଅନର୍ସ ଥିବା ଦରକାର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ, ତା ସହିତ ଆଉ ଗୋଟେ ସବଜେକ୍ଟ ରହିଥିବା ଦରକାର, ସେଇଟା ଆପଣଙ୍କର ଯେମିତିକି ଗୋଟେ ଆଡିସନାଲ ଇଲେକ୍ଟିଭ ସବଜେକ୍ଟ କିମ୍ବା ଅନର୍ସ ସବଜେକ୍ଟ କିମ୍ବା ପାସ୍ ସବଜେକ୍ଟ ହିସାବରେ ରହିଥିବା ଦରକାର। ତ ଆଟଲିଷ୍ଟ ଆପଣଙ୍କର ଦୁଇଟା ସୋସିଆଲ ସାଇନ୍ସ ସବଜେକ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ, ରାଇଟ୍? ମ୍ୟାଥ୍ ପାଇଁ, ସାଇନ୍ସ ପାଇଁ ସେମିତି ଆଜ୍ ୟୁଜୁଆଲ।
ରାଇଟ୍? ଯେଉଁମାନେ ପିଇଟି ଆପ୍ଲାଏ କରିବେ, ଓକେ, ସେମାନେ ବିପିଇଡି କିମ୍ବା ଏମପିଇଡି NCTE approved institute କରିଥିଲେ ଆପ୍ଲାଏ କରିପାରିବେ। ଯେଉଁମାନେ ଲାଇବ୍ରେରୀ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ BLIS, Bachelor of Library Science କରିଥିବା ସହିତ ବ୍ୟାଚଲର, ହଁ, ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ କରିଥିବା ସେମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଟିଚର ମାନେ ବିଟେକ୍ କରିଥିବା ଦରକାର, ଓକେ, କିମ୍ବା ବି ଲେଭେଲ କୋର୍ସ ସାରିଥିବା ଦରକାର କିମ୍ବା BCA, BSc in computer science କରିଥିବା ଦରକାର। ଉଭୟ ଓଡ଼ିଆ ଏବଂ ଇଂଲିଶରେ ପଢ଼େଇ ପାରୁଥିବା ଦରକାର, ରାଇଟ୍? ପିଜିଟି ମାନଙ୍କ ପାଇଁ ସେ ମାଗିଛି ପିଜି ଥିବା ଦରକାର, ତା ସହିତ ତାଙ୍କର ପିଜି ସହିତ ମାଗିଛି ଏଇସବୁ ଟପିକ୍ ସେମାନେ ପିଜି କରିବା, ତା ସହିତ ଏମାନଙ୍କର ବିଇଡି ଥିବା ଦରକାର। କମର୍ସ ସେଇଭଳିଆ commerce BCom, sorry, master degree ରହିଥିବା ଦରକାର କମର୍ସ ପିଜିଟି କମର୍ସ ପାଇଁ। ତା ସହିତ ଆପଣଙ୍କର ବିଏଡ୍ ରହିଥିବା ଦରକାର, ବିଇଡି ରହିଥିବା ଦରକାର, ରାଇଟ୍? ଇକୋନୋମିକ୍ସ ସେଇଭଳିଆ। ତ ଦେଖିବା ଆଗକୁ। ଏଜ୍ ଲିମିଟ୍ କୌଣସି ଚେଞ୍ଜ ନାହିଁ, ବିଭିନ୍ନ ରାଜ୍ୟରେ ଚେଞ୍ଜ କରିସାରିଲେଣି, 42 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲାଣି, କିନ୍ତୁ ଏଠି ସେଇଆ। ଓକେ, ପ୍ରିନ୍ସିପାଲ ମାନଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଅନ୍ୟ ପୋଷ୍ଟ ଗୁଡ଼ା ପାଇଁ ସେଇ 32 ରିଲାକ୍ସେସନ ମିଳିଯିବ, 5 ବର୍ଷ, 10 ବର୍ଷ ଆପଣ କୋଟା ହିସାବରେ। ସିଲାବସ୍ ୟା ଦେହରେ କ'ଣ ଦେଇଛି ଦେଖିବା। ଓକେ, 180 ମାର୍କର କୋଶ୍ଚିନ୍, 3 ଘଣ୍ଟା ପ୍ରଶ୍ନ ହେବ, ସିବିଟି, କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଥିରେ ଲାଙ୍ଗୁଏଜ ଟେଷ୍ଟ ରହିବ ଓଡ଼ିଆ, ଇଂଲିଶ 20 20 ମାର୍କ, ଜେନେରାଲ ଆୱାରନେସ୍ ଆଉ କମ୍ପ୍ୟୁଟର ଲିଟରେସି ରହିବ 40 ମାର୍କ, ଯେଉଁଥିରେ କି ଜେନେରାଲ ନଲେଜ କଣ୍ଟେମ୍ପୋରାରୀ ଇସ୍ୟୁ ଉପରେ ରହିବ 10 ମାର୍କ, ଲଜିକାଲ ରିଜନିଂ 10 ମାର୍କ, କମ୍ପ୍ୟୁଟର ଲିଟରେସି 10 mark, aptitude test ରହିବ 10 ମାର୍କ। ତାପରେ ହେଲା ଆପଣଙ୍କର ପେଡାଗୋଗି ରହିବ 30 ମାର୍କ। ଓକେ, ଆଡମିନିଷ୍ଟ୍ରେସନ ଆଉ ଫିନାନ୍ସ ଉପରେ ରହିବ 10 ମାର୍କ। ଏଇଟା ହେଉଛି କାହାର? ପ୍ରିନ୍ସିପାଲ ମାନଙ୍କର। ଆଉ 60 ମାର୍କ ରହିବ ଇଣ୍ଟରଭ୍ୟୁ। ଟିଜିଟି ମାନଙ୍କର ଟିକେ ଅଲଗା ରହିବ। ଓକେ, ସେଟା କୋର୍ସ ହିସାବରେ ବି ଟିକେ ଭ୍ୟାରି କରିବ। ତ ବେସିକାଲି ଆମକୁ ଆମର କୋର୍ସ ଉପରେ ବା ଯୋଉ ଟପିକ ଉପରେ ଆମେ ଏକ୍ଜାମ ଦେଉଛେ, ତା ଉପରେ ଫୋକସ୍ କରିବାକୁ ପଡ଼ିବ। ଏ 11ଟି ସିଟିରେ ଏକ୍ଜାମ ହବ, CBT, computer based test. Okay, ତ ଏତିକି ରହିଲା ଅପଡେଟ୍। ଆପ୍ଲାଏ ଆରମ୍ଭ କରିବା, ରାଇଟ୍? ତ ଅନଲାଇନରେ ଆପ୍ଲିକେସନ କରାଯିବ। ଆପ୍ଲିକେସନ ପାଇଁ ଇମେଲ ଆଇଡି ଏବଂ ମୋବାଇଲ ନମ୍ବର ଉଭୟ ଦରକାର। ଓକେ, ଷ୍ଟେପ୍ସ ଦେଇଦେଇଛି। ପ୍ରଥମେ ସାଇନ୍ ଅପ୍ କରିବେ, ଓକେ, ଦେନ୍ ଫଟୋଗ୍ରାଫ, ସିଗ୍ନେଚର ଇତ୍ୟାଦି ଅପଲୋଡ କରିବେ, ରାଇଟ୍? ଆପ୍ଲିକେସନ ଫିସ୍ ପେମେଣ୍ଟ କରିବେ। ଇନଷ୍ଟ୍ରକ୍ସନ ଇନଫର୍ମେସନ କିଛି ସ୍ପେଶାଲ ଦେଇଛି। ଓକେ, ଆଉ ଗୋଟେ ଜିନିଷ ଦେଇଛି, ସାର୍ଟିଫିକେଟ ଆଉ SEBC certificate ଯୋଉଟା ଆସିଥିବା ଦରକାର, ସେଟା ଗୋଟେ ବର୍ଷ ହେଇଥିବା ଦରକାର। ଆଗରୁ କଣ ଲେଖୁଥିଲା 3 ବର୍ଷ ଭିତରେ ଆସିବା ଦରକାର, ଏବେ ଲେଖିଲାଣି ଗୋଟେ ବର୍ଷ ଭିତରେ ଆସିବା ଦରକାର SEBC certificate ଗୁଡାକ। ଆପଣଙ୍କର SEBC certificate ନିହାତି ଗୋଟେ ବର୍ଷ ଭିତରେ ବାହାରିଥିବା ଦରକାର। ଯଦି ବାହାର କରିନାହାନ୍ତି ତ ବାହାର କରିଦେବା ଦରକାର। ଓକେ, ଲେଖିଦେଇଛି reservation of bracket SC, ST, SEBC ଯାହା ବି ହଉ। Okay, the candidates belonging to SC have to submit the original copy of the recent caste certificate issued by the government at the time of document verification. The SMS must, ଯୋଉମାନଙ୍କର ନାହିଁ, ମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ, କିନ୍ତୁ ରିସେଣ୍ଟ କପି ଆଣିକି ଆପଣ ଦବାକୁ ପଡିବ ଡକୁମେଣ୍ଟ ଭେରିଫିକେସନ ଟାଇମରେ, ଯୋଉଟା କି ଆପଣଙ୍କର ଗୋଟେ ବର୍ଷ ଭିତରେ ବାହାରିଥିବା ଦରକାର। ଆଉ ଯୋଉ ଏଜ୍ ହିସାବ ପାଇଁ ଯୋଉ କଟ୍ ଅଫ୍ ଡେଟ୍ ଅଛି 1/1/2021, ତାମାନେ ବର୍ତ୍ତମାନ 2000 ଡିସେମ୍ବର ହେଇଗଲାଣି, କିନ୍ତୁ ଏଇ 2021ର ଜାନୁଆରୀ 1 ତାରିଖ ହିସାବରେ ସେମାନେ ହିସାବ କରିବେ ଏଜ୍ଟା, ହେଲା? ତେଣୁକରି ଗୋଟେ ବର୍ଷ ଘାଟା ଏଠି ଏମାନଙ୍କର। ଓକେ, ତ ଏତିକି ରହିଲା ଅପଡେଟ୍। ତ ଆଶା ଆଗକୁ ସମସ୍ତେ ଆପ୍ଲାଏ କରିବେ। ଦେଖିବା, ଆମର କିଛି ସ୍ପେସିଫାଇଡ ଭିଡ଼ିଓସ୍ ଦବା, ଯେଉଁମାନେ ଲାଷ୍ଟ ଇୟର ପାସ୍ କରିଛନ୍ତି ତାଙ୍କର ଏକ୍ସପିରିଏନ୍ସ ଆଣିକି ସେୟାର କରିବା, କିଛି ଷ୍ଟ୍ରାଟେଜି ସେୟାର କରିବା, ଯାହାଫଳରେ ଆପଣମାନେ ଭଲ ମାର୍କ ରଖିକି ସିଲେକ୍ଟ ହେଇପାରିବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Okay, thank you so much, have a good day.